ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି, welcome କରୁଛି ସୋନାଲି ସିମ୍ପଲ୍ ଲାଇଫଷ୍ଟାଇଲ୍କୁ। ଆଜି ଯେହେତୁ ସୋମବାର ଅଛି, ତ ବିନା ପିଆଜ ରସୁଣ କୋବି ଚିଲି ମୁଁ ବନେଇବି। କେମିତି ବନାଉଛି ଦେଖନ୍ତୁ। ଏଇଠି ମୁଁ ନେଇନେଇଛି 2 ଚାମଚ ମଇଦା, 1 ଚାମଚ କର୍ଣ୍ଣଫ୍ଲୋର୍, ସେଥିରେ କିଛି ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ଆଉ କିଛି ଲୁଣ ଦେଇଦେଲି, କିଛି ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ଦେଇଦେବି। କଲର୍ ପାଇଁ ଟିକେ ଫୁଡ଼୍ କଲର୍। ଲୁଣ ଏଠି ମୁଁ ଟିକେ କମ୍ ନେଇଛି, କାହିଁକିନା ମୁଁ କୋବିଟାକୁ ଟିକେ ଲୁଣ ଦେଇକି ହାଲକା ସିଝେଇ ଦେଇଛି। ଭେଜିଟେବଲ୍ସରେ କିଛି କ୍ୟାପ୍ସିକମ୍ ଆଉ କୋବିର ଯେଉଁ ଡଣ୍ଟାଟା ଥାଏ, ବାକି ସେ ବେଟର୍ ଟିକେ ଏମିତି ବହଳା କରିକି ଗୋଳେଇ ନେଇଛି। ସେଥିରେ ମୁଁ ଦେଇଦେବି କିଛି ସସ୍, କାହିଁକିନା ମୋତେ ଏଥିରେ ସସ୍ ପକାଇଲେ ଟିକେ ବାସ୍ନା ଭଲ ଲାଗେ, ତ ଭଲ ଲାଗେ। ତେଲ ଏବେ ଗରମ ହେଇଯାଇଛି, ତାକୁ ଲୋ ଫ୍ଲେମ୍ରେ ସବୁ କୋବି ଗୁଡ଼ିକୁ ଧୀରେ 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 ଅଳ୍ପ ଅଳ୍ପ କରିକି ମୁଁ ତାକୁ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବି। ସସ୍ ତ ବାକି ଯେତେବେଳେ ଚିଲି କଲାବେଳେ ପକାଯାଏ, କିନ୍ତୁ ତା ପୂର୍ବରୁ ଏମିତି ପକୋଡ଼ା ଛାଣିଲା ବେଳେ ସସ୍ ଦେଇଦେଲେ, ଟମାଟୋ ସସ୍ ଟିକେ ଦେଲେ ମୋତେ ଭଲ ଲାଗେ। ଖାଲି ପକୋଡ଼ା ଖାଇଲେ ମଧ୍ୟ ତା'ର ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ ଆଉ ବାସ୍ନା ବି ବହୁତ ବଢ଼ିଆ ଆସେ। ଏଥିରେ କଞ୍ଚା ଲଙ୍କା ଆଉ ଅଦାର ପେଷ୍ଟଟା ଏଇଥିପାଇଁ ଦେଇଛି, କାହିଁକିନା ଯେହେତୁ ବିନା ପିଆଜ ରସୁଣର ହେଉଛି, ତ ଅଦା ପେଷ୍ଟ ଆଉ କଞ୍ଚା ଲଙ୍କାର ପେଷ୍ଟ ଦେଇଦେଲେ ତା'ର ବାସ୍ନା ଟିକେ ଭଲ ଲାଗିବ, ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। କୋବିଟାକୁ ମୁଁ ଯେହେତୁ ଆଗରୁ ଟିକେ ସିଝେଇ ନେଇଛି, ତ ମୋତେ ଛାଣିବା ପାଇଁ ଟିକେ କମ୍ ଟାଇମ୍ ଲାଗିବ, ସାଙ୍ଗେ ସାଙ୍ଗେ କୋବିଟା ହେଇଯିବ ପକୋଡ଼ା। ଯଦି ନ ସିଝା ହେବ ତ ତାକୁ ଛାଣିଲା ବେଳେ ଟିକେ ବେଶୀ ଟାଇମ୍ ଲାଗିବ, କାହିଁକିନା କୋବିଟା ସିଝିବା ପାଇଁ। ସେଇଥିପାଇଁ ମୁଁ ଆଗୁଆ ଟିକେ ଏଇଟା ଅଳ୍ପ ହାଫ୍ ବଏଲ୍ ଭଳିଆ ହେଲା ଭଳିଆ ସିଝେଇ ନିଏ। ତ ଏଠି ମୁଁ ପକୋଡ଼ା ଗୁଡ଼ାକ ହେଇଗଲାଣି ଲାଲ ଲାଲ, ମୁଁ ସେଥିରୁ ସେ କିଛି କାଢ଼ି ନେବି। ମା ଯେହେତୁ ସସ୍ ପକାଇଲେ ପରେ ଖାଇବେନି, ତ ତାଙ୍କ ପାଇଁ କାଢ଼ି ନେଉଛି କିଛି ଖାଲି ପକୋଡ଼ା ସେ ଖାଇବେ, ବାକି ତକକୁ ମୁଁ ସସ୍ ଦେଇକି ତାକୁ ଚିଲି କରିନେବି। ଏଇଠି ଗ୍ୟାସ୍ରେ ତେଲ ଗରମ କରି ଦେଇଛି କିଛି ଜିରା, କ୍ୟାପ୍ସିକମ୍ ଆଉ ସେ କୋବିର ଡଣ୍ଟା, ସେଗୁଡ଼ାକ ଟିକେ ଭଲ ଭାବରେ ଭାଜି ନେବି ଅଳ୍ପ କିଛି ଲୁଣ ପକାଇକି। ବେଶୀ ଲୁଣ ପକାଇବିନି, କାହିଁକିନା କୋବି ପକୋଡ଼ାରେ ଅଲରେଡ଼ି ଲୁଣ ପଡ଼ିଛି, ଆଉ ବାକି ଯେଉଁ ସସ୍ ସବୁ ପଡ଼ିବ ନା, ସେ ସସ୍ ମାନଙ୍କରେ ବି ଲୁଣ ଅଛି, ତ ବହୁତ କମ୍ ଲୁଣ ପକାଇବି। ପକାଇକି ତାକୁ ଏପଟ ସେପଟ କରିକି ଟିକେ ଭଲ ଭାବରେ ଭାଜି ନେବି। ଆଉ ଗୋଟେ ତାଟିଆରେ ମୁଁ ବାକି ସସ୍ ଗୁଡ଼ାକ ଟିକେ ଅଳ୍ପ ଟିକେ ପାଣି ଦେଇକି ଗୋଳେଇକି ରଖିନିଏ ଆଗରୁ। ତ କିଛି ସୋୟା ସସ୍ ଆଉ କିଛି ଗ୍ରୀନ୍ ଚିଲି ସସ୍, କିଛି ଟମାଟୋ ସସ୍। ମୋତେ ଟିକେ ଟମାଟୋ ସସ୍ ଅଧିକା ଭଲ ଲାଗେ, ତ ମୁଁ ଅଧିକା ନେଇଛି। ଯାହାକୁ ବେଶୀ ପସନ୍ଦ ନଥିବ ତ ସେ କମ୍ ନେଇପାରିବ। ତ ମୋତେ ଟିକେ ସସ୍ ହେଲେ ଅଧିକା ଭଲ ଲାଗେ, ସମସ୍ତେ ବି ଘରେ ଟିକେ ପସନ୍ଦ କରନ୍ତି। ତ ଏଠି ଭଜା ହେଇଯାଇଛି, ସେଇଥିରେ ଦେଇଦେବି ସବୁ ସସ୍। ହାଇ ଫ୍ଲେମ୍ରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଫୁଟିଗଲା ପରେ ସସ୍ର ଯେଉଁ ବାସ୍ନାଟା ସେଇଟା ଟିକେ ମରିଗଲେ ବାକି ପକୋଡ଼ା ଗୁଡ଼ାକ ସେଇଥିରୁ ଦେଇକି ମୁଁ ଏପଟ ସେପଟ କରିକି କିଛି ସମୟ ପର୍ଯ୍ୟନ୍ତ ତାକୁ ଢାଙ୍କିକି ଛାଡ଼ିଦେବି। ମୋ ପାଖରେ ଅଛି ଏଇଠି ଭେଜ୍ ମଞ୍ଚୁରିଆନର ମିକ୍ସ ମସଲା, ତ ସେଇଟା ଟିକେ ଦେଇଦେବି। ଏଇଟା ନଦେଲେ ବି କିଛି କଥା ନାହିଁ, ମୋ ପାଖରେ ଆଭେଲେବୁଲ୍ ଥିଲା ବୋଲି ମୁଁ ଦେଇଦେଲି। ତାପରେ ଦେଇଦେବି କିଛି ଧନିଆ ପତ୍ର, ଅଲରେଡ଼ି ହେଇସାରିଛି। ତ ୟାକୁ ଗରମ ଗରମ ରୁଟି ସହିତ ହଉ, ପରଟା ସହିତ ହଉ, ପୁରୀ ସହିତ ହଉ, ବହୁତ ଟେଷ୍ଟି ଲାଗେ। ଦେଖିବା ପାଇଁ ଯେମିତି ସୁନ୍ଦର ଲାଗୁଛି, ଖାଇବା ପାଇଁ ବି ବହୁତ ହି ବଢ଼ିଆ ଲାଗେ। ଜଣା ବି ପଡ଼ିବନି ଯେ ବିନା ପିଆଜ ରସୁଣ ହେଇଛି ବୋଲି, କିଛି ବି ଡିଫରେନ୍ସ ମୋତେ ଜଣା ହିଁ ପଡ଼େନି। Thank you.